Friends, good morning. ଏବେ ସକାଳ 7ଟା ବାଜିଛି। ଆଜି ମୁଁ ଷ୍ଟାର୍ଟ କରିବି। ଆଜିର ଭିଡ଼ିଓ ହେଉଛି ଡେଲି ଲାଇଫ୍ ରୁଟିନ୍। ଆଜିର ମୋ ଲାଇଫ୍ର ରୁଟିନ୍ କ'ଣ, ମୁଁ ସକାଳୁ ଉଠିକି ରାତିରେ ଶୋଇବା ଯାଏ ମୁଁ ଆଜି ଆପଣଙ୍କୁ କହିବି। ତ ମୋର ଆଜି ଏ ଭିଡ଼ିଓ କରାଇବାର କାରଣ କି ଆଜି ମୁଁ ଆପଣମାନଙ୍କୁ କିଛି ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଏଣ୍ଡ ଯାଏ ଭିଡ଼ିଓ ଦେଖନ୍ତୁ ଆଉ ମୁଁ ଆପଣମାନଙ୍କୁ ଆଜି କ'ଣ ଗୋଟେ ଇନଫର୍ମେସନ୍ ଦେଲି ଆପଣ ଜାଣନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ନ୍ୟୁ ଭିଡ଼ିଓ। ଦେଖନ୍ତୁ, ମୁଁ ସକାଳ 7ଟାରେ ଉଠି ମୋ ନିତ୍ୟକର୍ମ ସାରି ମୁଁ ପଢ଼ାପଢ଼ି ପାଇଁ 7:30 ସୁଦ୍ଧା ବସିଗଲି। 7:30ରୁ ମୁଁ ମିନିମମ୍ 11ଟା କି 11:30 ଯାଏଁ ପଢ଼ି ତାପରେ ମୋର ରୋଷେଇ କରିବି। ଏମିତି ମୋର ଏକ୍ଜାମ୍ ଅଛି, ତ ଦେଖନ୍ତୁ, ଟାଇମ୍କୁ ଆଡ଼ଜଷ୍ଟ କରି କାମ କରିବା ପାଇଁ ପଡ଼ୁଛି। ମୁଁ ଟିକେ ପଢ଼ାପଢ଼ି କରିଦେଇକି 11:30ରେ ପୁଣି ରୋଷେଇ କରିବି। ଚାଲନ୍ତୁ। ଆମର ସବୁ କାମ ସରିଲାଣି, ଏବେ ତ ଦ୍ୱିପହର ହେଲାଣି। ଆମେ ଏବେ ରୋଷେଇ କରିବାରେ ବ୍ୟସ୍ତ ଅଛୁ। ଦିଦି ଦେଖନ୍ତୁ ପରିବା କାଟୁଛନ୍ତି। ଆଜି ଦିଦି କ'ଣ ବନେଇବ? ଦହି ବାଇଗଣ ବନେଇବେ। ଚାଲନ୍ତୁ ଦେଖିବା କେମିତି କ'ଣ ବନେଇବେ। କାଟି ସାରନ୍ତୁ, ମୁଁ ଦେଖେଇବି। ଆଉ ଦେଖନ୍ତୁ, ଆମର ବାଇଗଣ କଟା ସରିଯାଇଛି ଆମର ଦହି ବାଇଗଣ ପାଇଁ। ଏଇଟା କ'ଣ ଦିଦି? ହଳଦୀ।
ହଳଦୀ।
ଏବେ ହଳଦୀ ପକେଇବା ବାଇଗଣ ଉପରେ ଟିକେ। ତାପରେ କିଛି ଲୁଣ ପକେଇବା ସ୍ୱାଦ ଅନୁସାରେ, ଯେମିତି ବାଇଗଣ। ଲଙ୍କା, ତାପରେ ଲଙ୍କା ପକେଇବା ତା ଉପରେ।
ଟିକେ ମସାଜ କରିଦେବା ଆଉ ଭଲସେ ଲାଗିଯିବ ନା।
ହଁ, ୟାକୁ ଭଲିକି ମସାଜ କରିଦେବା ଯେମିତି ସେ ଭଲସେ ଲାଗିଯିବ ଦୁଇ ପଟ ସାଇଡ଼୍ ଗୁଡ଼ାକ ନା। ଦେଖନ୍ତୁ, ଏବେ ଆମର ବାଇଗଣ ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ପୁରା ବି ବନେଇ ଦେଇଛୁ, ତାକୁ ଭଲ ଭାବରେ ମସାଜ କରିଦେଇଛୁ। ଚାଲନ୍ତୁ ଦେଖିବା ଏବେ କ'ଣ କରିବେ ଦିଦି। ଏବେ ବାଇଗଣଟାକୁ ଭାଜିଦେବା ପୁରା।
ତେଲ ଅଛି ଟିକେ ଆଗରୁ।
ତେଲ ଅଛି କଡ଼େଇରେ, ଏବେ ଆମେ ତାକୁ ଟିକେ ଭାଜିଦେବୁ। ଏବେ ଦହିଟା କାଟିକି ଗୋଟେ ଗିନାରେ ଆମେ ରଖିଦେବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ କରିବେ। ଯାହାକୁ ପାଣିଆ ପସନ୍ଦ ଟିକେ ଆପଣ ପାଣି ମିଶାଇ ଦେବେ, ଆଉ ଯାହାକୁ ବହଳିଆ ପସନ୍ଦ ଏମିତି ତ ଠିକ୍ ଅଛି। ତ ଭଲ ଭାବରେ ଏମିତି ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଦହିରେ।
ସେଇଠି ଲୁଣ ବି ଦେଇଛୁ ନା ବାଇଗଣରେ?
ହଁ, ବାଇଗଣ ବି ଦେଇଛୁ। ଅଧିକା ଦେଲେ ପୁଣି ଖରାପ ହେଇଯିବ।
ଖରାପ ଲାଗିବ।
ଭଲ ଭାବରେ ଏକ ମିକ୍ସ କରିଦେବା। ଦେଖ, ବାଇଗଣ ଦେଖନ୍ତୁ ଟିକେ ଟିକେ କଲରଟା ହେଇଯାଇଛି। ଆମେ ତାକୁ ଏବେ ଓଲଟେଇ ଦେବା। ଏମିତି ଥିଲା। ଦେଖନ୍ତୁ, ବାଇଗଣ ଆମର ଭଲ ଭାବରେ ଏବେ ଭାଜି ହେଇଯାଇଛି। ଏବେ ତାକୁ ଛୁଙ୍କ କରାହେବ। କାଢ଼ିଦେବା ୟାକୁ ଗୋଟେ ପ୍ଲେଟ୍ରେ। ଟିକେ ତେଲ ଦେବା ଜଷ୍ଟ।
ଦେଖ, 2 ଡ୍ରପ୍।
2 ଡ୍ରପ୍ ତେଲ, ହଁ।
ଅଲରେଡ଼ି ବାଇଗଣ ଭଜା ହେଇଛି ନା।
ନା, ଅଧିକା ତେଲିଆ ତେଲିଆ ଲାଗିବ, କାରଣ ବାଇଗଣଟାକୁ ବି ଆମେ ତେଲରେ ଭାଜିଛନ୍ତି। ଏଇଟା ଗରମ ହେଇସାରିଲା ପରେ ୟା ଦେହରେ ଆମେ ରସୁଣ ଦେବା।
ରସୁଣ। ପୁରା କମ୍ ତେଲ। ଆମେ ପଞ୍ଚ ଫୁଟଣରେ ଦେଇଦେବା।
ଏବେ ପଞ୍ଚ ଫୁଟଣ ଦେଇଦେବା। ରସୁଣ ବି ଭଲ ଭାବରେ ଆମେ ଭାଜି ହେଇଗଲାଣି। ପଞ୍ଚ ଫୁଟଣ ଦେଇଦେଇକି ଶୁଖିଲା ଲଙ୍କା ଗୋଟେ ଛିଣ୍ଡେଇକି ପକେଇଦେବା।
ଦେଖ, ସ୍ମେଲ୍ ଆସୁଛି ଜାଣିବା।
ଏବେ ଆମେ ଭୃଷୁଙ୍ଗା ପତ୍ର ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଟିକେ ସେ ମସଲାରେ ଆମେ ପାଣି ଟିକେ ପକାଇଦେବା।
ଥଣ୍ଡା ହେଇଯିବ, କାହିଁକି ନା ଦହି ଫାଟିଯିବ ନହେଲେ, ହେଲା।
ମାନେ ଦହି ଫାଟିଯିବ ଦହି ପକାଇଲେ।
ଆମେ ୟା ଦେହରେ ସବୁ ବାଇଗଣ ପକାଇଦେବା।
ଗରମ ଜିନିଷକୁ କିଛି ବି ଦହିରେ ଦେବନି, କାରଣ ସେ ଫାଟିଯିବ। ଫାଟିଗଲେ ଟେଷ୍ଟ ଟୋଟାଲି ଆସିବନି। ଦେଖନ୍ତୁ, ଫୁଟଣ ବି ଆମର ଟିକେ ଟିକେ ଥଣ୍ଡା ହେଇ ଆସିଲାଣି। ଫୁଟଣକୁ ସେ ଦହିରେ ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଦହି ବାଇଗଣ। ଆମର ଏବେ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ଲଞ୍ଚ ପାଇଁ ବସିଯାଇଛୁ। ଦେଖନ୍ତୁ କ'ଣ ଲଞ୍ଚ ପାଇଁ ବସିଛୁ, ଖାଇବୁ। ଖାଇସାରିଲା ପରେ ପୁଣି ଦେଖା ହେବା। ପୁଣି ନେକ୍ସଟ କ'ଣ କରିବି 4ଟା ବେଳକୁ କହିବି। ଟାଟା, ବାଏ ବାଏ। ମୁଁ ଦ୍ୱିପହରେ ଖାଇ ଶୋଇ ଫାଇନାଲି ଉଠି ସାରିଲିଣି। ଏବେ ଇଭିନିଂ ଅଛି। ଏବେ ଟାଇମ୍ ଅଛି 6ଟା। ମୁଁ ଉଠି କାମ କରିସାରିଲିଣି। କାମ କରିସାରି ଏବେ କିଛି ପଢ଼ିବି। ପଢ଼ି ସାରି ପୁଣି ଖାଇକି ରାତି ହେବ ଶୋଇବି। ତ ମୁଁ ଏ ଭିଡ଼ିଓ କରିଛି ମୋର ଡେଲି ରୁଟିନ୍ କ'ଣ ପାଇଁ, ସମସ୍ତଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ କରିଛି କି ସମୟ ଆମର ବହୁତ ମୂଲ୍ୟବାନ। ଗୋଟେ କଥା, ସମୟକୁ କେବେ ବି ନଷ୍ଟ କରନ୍ତୁନି। ଆଜି ସମୟ ଅଛି, ଆପଣ ନଷ୍ଟ କରିଦେଉଛନ୍ତି। କାଲି ଯେତେବେଳେ ଆପଣ ସମୟ ଖୋଜିବେ, ସମୟ କେବେ ବି ରହିବନି। ସମସ୍ତେ ଆସିବେ ଆମ ଲାଇଫ୍କି, ସମସ୍ତେ ଯିବେ, ସବୁ କରିବେ, କିନ୍ତୁ ସମୟ କେବେ ବି ଫେରେନି।
ଯେଉଁ ସମୟ ଯାଇଛି ଯାଇଛି। ଆପଣ ଧର ମୁଁ ମୋ କଥା କହୁଛି, ମୋର ଏକ୍ଜାମ୍ ଅଛି, ମୁଁ ଯଦି ଏବେ ପଢ଼ାପଢ଼ି ନ କରିବି, ଅଳ୍ପ ପଢ଼ାପଢ଼ି କରିବି, ସେତେବେଳେ ଯେତେବେଳେ ରେଜଲ୍ଟ ବାହାରିବ ମୋ ମନ କଷ୍ଟ ହେବ। ଆଉ ସେତେବେଳେ ମୁଁ ଭାବିବି କି ଯଦି ଆଉ ଟିକେ ପଢ଼ିଥାନ୍ତି ଖାସ୍ ଭଲ ହେଇଥାନ୍ତା ନା, ଏମିତି ଭାବିବି। ସେତେବେଳେ ଆଉ କ'ଣ ଥିବ? ସେତେବେଳେ ତ ଆଉ କିଛି ନଥିବ ନା, ସେ ଟାଇମ୍ ହିଁ ସରିଯାଇଥିବ। ସୋ ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ, ସମୟ ବଞ୍ଚେଇକି କାମ କରନ୍ତୁ। Thank you. ଦେଖା ହେବ ପୁଣି ନେକ୍ସଟ ନ୍ୟୁ ବ୍ଲଗ୍ରେ। Thank you. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ପୁରୁଣା ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଟୋଟାଲି ବି ଭୁଲନ୍ତୁନି। Thank you, tata, bye bye, good night.